ମୋର ଟିକେ ଉପରକୁ ଯିବାର ଅଛି।
ଆରେ, ପାଗଳ ହେଇଛ ନା କ'ଣ? ତମେ ଏବେ ଏଠୁ ମରୁ ମରୁ ବଞ୍ଚିଛ।
ଆରେ, ଏଇ କବାଟ ଦେଇ ଯିବି ନା, ଆଉ କ'ଣ ସେଇଠି ଲଟକିକି ଯିବି? ସେଇ ଉପର ବାଲକନିରେ ନା ମୋର ଲକେଟ୍ ପଡ଼ିଯାଇଛି, ଟିକେ କବାଟ ଖୋଲି ଦିଅନ୍ତୁ ନା ପ୍ଲିଜ୍।
ମା ଲୋ ମା, କ'ଣ ଚାଲିଛି ଏଠି? ଯଦି ସେ କହୁଛି ତା ଲକେଟ୍ ପଡ଼ିଛି, ତାକୁ ଆଣିକି ଦେଇଦିଅ।
ହଁ, ମୁଁ ବି ସେତେବେଳୁ ତାଙ୍କୁ ସେୟା କହୁଛି, ମୋ ଲକେଟ୍ଟା ଉପରେ ବାଲକନିରେ ପଡ଼ିଯାଇଛି, ମୋତେ ଆଣିକି ଦିଅନ୍ତୁ ନା।
ବାଲକୋନିରେ? ଭିତର ପଟ ବାଲକୋନିରେ କେମିତି ପଡ଼ିଲା?
ବାଲକନିରେ ମୋ ଭୁଲ ଯୋଗୁଁ ବାଲକନିରେ ଖସି ପଡ଼ିଲା। ପ୍ଲିଜ୍ ତାଙ୍କୁ କୁହନ୍ତୁ ନା, ସେମାନେ ଟିକେ ଆଣିକି ମୋତେ ଦେଇଦେବେ ପ୍ଲିଜ୍।
ତାଲା ଖୋଲିବାକୁ ପଡ଼ିବ ମ୍ୟାଡ଼ାମ୍।
ହଁ ତ ଖୋଲ, ଭିତରକୁ ଧନ ସମ୍ପତ୍ତି ଭର୍ତ୍ତି ହେଇକି ରହିଛି। ତା ଲକେଟ୍ ଆଣିକି ତାକୁ ଦିଅ। ଚାବି ଖୋଲ। କହିଲି ନା ତାଲା ଖୋଲ ବୋଲି।
ହେଲେ ମ୍ୟାଡ଼ାମ୍।
ଥରେ କହିଲେ ଶୁଭା ଯାଉନି? ତାଲା ଖୋଲ। ହେ ହିରୋଇନ, ତୁ କୁଆଡ଼େ? ଏଇଠି ରହ, ମୁଁ ଯାଇକି ନେଇକି ଆସୁଛି। ମା ଲୋ ମା, କେଜାଣି କାହିଁକି ସେ ମୂର୍ଖଙ୍କ ସହିତ ମୋ ପାନ ଖାଇ ଶାଶୁମା ବନ୍ଧୁ ବାନ୍ଧୁଛନ୍ତି। ବାପରେ, ସବୁ ରସିକପଣି ତ ମୋ ସ୍ୱାମୀଙ୍କର ଏଇଠି ବାହାରି ଯାଉଛି, ଆଉ ମୋ ପାଇଁ କ'ଣଟା ରଖିବେ? ମା ଲୋ ମା, ଏ ସେ ଝିଅର ଲକେଟଟା ପାଇଁ ଆସିଥିଲି ପା, କୋଉଠି ପଡ଼ିଲା? ଉପର ବାଲକୋନିରେ ବୋଧେ। ଏ ତ ଉପର ବାଲକୋନିକୁ ଚଢୁଥିଲା।
ମତେ ବିଦା କରିଦେଇ ତୁ ଯୋଉ ନିଶ୍ଚିନ୍ତ ହେଇଯିବୁ ବୋଲି ଭାବିଛୁ ନା, ସେ ଭ୍ରମରେ ରହନା ଆଉ ଭାବନା ତୋ ସ୍ୱାମୀ ତୋ ପାଖକୁ ଫେରିଯିବ। ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ତାମାନେ ଏଇ ଝିଅ ଚାମେଲି ଯାହା ବିଷୟରେ କହୁଥିଲା, ତାହେଲେ ଏଇ ଝିଅ ସେ ମୋ ସଉତୁଣୀ। ତୁ ଜାଣିଛୁ ଇଏ ରିତୁ।
ହର ହର ମହାଦେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାନ ମାଲିକାଣୀ, ଆପଣ ମୋ ଲକେଟ୍ ଆଣିଦେଲେ। ଆପଣ ମୋ କଥା ବୁଝିପାରି ମୋତେ ସାହାଯ୍ୟ କଲେ, thank you. ମୁଁ ଏବେ ଭିତରକୁ ଯାଉଛି, ଆସୁଛି।